Mohanty, Fun and Fitness Club ନୟାପଲ୍ଲୀର ଜଣେ ମେମ୍ବର।
କ'ଣ କହିବେ, ଫନ୍ ଆଣ୍ଡ ଫିଟ୍ କ୍ଲବ୍ର ଆଜି ଯେଉଁ ବୈଠକ ଚାଲିଛି, କ'ଣ ଆଲୋଚନା କରୁଛନ୍ତି?
ଏହି କ୍ଲବଟି 2013ରୁ ପ୍ରତିଷ୍ଠିତ ହୋଇଛି। ବର୍ତ୍ତମାନ 10 ବର୍ଷ, 11 ବର୍ଷ ହେଇଗଲାଣି। ଆଜି ଏଇ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ନୂତନ ଅଧିକାରୀମାନେ ତାଙ୍କର ଦାୟିତ୍ୱ ଗ୍ରହଣ କରୁଅଛନ୍ତି। ମୁଁ ଏଇ ଏଫ୍ଏଫ୍ସି, ତାକୁ ସର୍ଟ ଫର୍ମରେ ଏଫ୍ଏଫ୍ସି ବୋଲି କୁହାଯାଏ, ମୁଁ ଏଇ ଏଫ୍ଏଫ୍ସି କ୍ଲବ୍ରେ ରହିଥିବାରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା, ଏହାର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ?
ମୁଖ୍ୟ ଏଜେଣ୍ଡା ହେଉଛି ଆଜିକାର ଦାୟିତ୍ୱ, ନୂତନ ସଭାପତି, ନୂତନ ପଦାଧିକାରୀମାନେ ଦାୟିତ୍ୱ ଗ୍ରହଣ କରୁଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଶିବିର କୁମାର ପରିଡ଼ା, ଫନ୍ ଆଣ୍ଡ ଫିଟନେସ୍ ୱାକର୍ସ କ୍ଲବ୍ର ପିଆର୍ ଅଛି।
ଆଜ୍ଞା, କ'ଣ କହିବେ, 2023 2024 ଆସିଲା, କ'ଣ ଆଜି ନୂତନ ବୈଠକରେ କ'ଣ
ଆଜି ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ମୋ ତରଫରୁ। 2024 ଆମ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ଆଜି ଥିଲା ଓଥ୍ ଟେକିଂ। ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କିଛି କର୍ମକର୍ତ୍ତା ନୂଆ ହେଇଛନ୍ତି, ଯେ ପୁରୁଣା ଯାଇଛନ୍ତି। ଆଜି 2024 ପାଇଁ ଆଉ ଗୋଟେ ନୂଆ ନିଆରା ଥିଲା କ'ଣ ଏଇ ବର୍ଷ ପାଇଁ ଆମର, ଯିଏକି ଯେଉଁ ବିଶାଖାପାଟଣାରେ ଆମର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଯେଉଁ ସମସ୍ତ ଅଲ୍ ଓଭର୍ ଇଣ୍ଡିଆରେ କ୍ଲବ୍ମାନଙ୍କୁ ଡକାଯାଇଥିଲା, ଆମ Fun and Fitness Club all over ଇଣ୍ଡିଆରେ ବେଷ୍ଟ କ୍ଲବ୍ ଆୱାର୍ଡ଼ ପାଇଛି। ସେହି ଅବସରରେ ଆମର ଗୋଟେ ଏଠି ମିଟିଂ ଚାଲିଥିଲା। ଯାହା ହଉ, ନୂଆ ବର୍ଷ ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଠି ଓଥ୍ ଟେକିଂ ଆମର ପର୍ବଟା ସରିଯାଇଛି। ବର୍ତ୍ତମାନ ଏଠି ଆମେ ଏକାଠି ହେଇକି ସମସ୍ତେ ଆମ କ୍ଲବ୍ର ଅଲ୍ ମେମ୍ବର୍ସ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ହେଇଛି ନୂଆ ବର୍ଷରେ। ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତ ମେମ୍ବର ଆମ କ୍ଲବ୍ର ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଶେଷରେ କହୁଛି, wish happy new year. ଧନ୍ୟବାଦ। ହରେ କୃଷ୍ଣ।
ମୁଁ ସୂର୍ଯ୍ୟନାରାୟଣ ଦାସ। By profession I am advocate. I am also the advisor of the FFC club ଏବଂ ମୁଁ ଏଇ ଏଫ୍ଏଫ୍ସି କ୍ଲବ୍ ସହିତ ଦୀର୍ଘ 6 ବର୍ଷ ହେଲା ଜଡ଼ିତ। ଏବଂ ଏଇ ଏଫ୍ଏଫ୍ସି କ୍ଲବ୍ ମୁଁ ତ ଭାବୁଛି ପ୍ରତିଦିନ କିଛି କିଛି ନୂଆ ଜିନିଷ କରୁଛି ଏବଂ ତାଙ୍କର ଯେଉଁ ଆଚିଭମେଣ୍ଟ ଏବଂ ଲାଷ୍ଟଲି ଏଇ ପ୍ରେଜେଣ୍ଟ ଇୟର୍ରେ ସେମାନେ ଯେଉଁ ଗ୍ରେଟ୍ ଆଚିଭମେଣ୍ଟ ପାଇଛନ୍ତି, ସେଇଟା ସମସ୍ତଙ୍କୁ ପାଇଁ ଧନ୍ୟ ଏବଂ ଏ ଆସୋସିଏସନ୍ ପାଇଁ ମଧ୍ୟ ଧନ୍ୟ। ଏବଂ ଆମେ ଚିନ୍ତା କରୁଛେ ଏଇ ଆସୋସିଏସନ୍ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଯେଉଁ ପରିପାୟରେ ତାଙ୍କ ପରିପ୍ରେକ୍ଷୀରେ ସେମାନଙ୍କର ପ୍ରକୃତ କାର୍ଯ୍ୟକ୍ରମ ଚଲେଇଛନ୍ତି, ଏଇଟା ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ହେଉଛି ଆଶିଷ କୁମାର ପଟ୍ଟନାୟକ। ମୁଁ ନ୍ୟୁଲି ଇଲେକ୍ଟେଡ୍ ହେଲି ପ୍ରେସିଡେଣ୍ଟ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର।
କ'ଣ କହିବେ, ଏଫ୍ଏଫ୍ସିର ପ୍ରେସିଡେଣ୍ଟ ଉପରେ ଆଜି ଆପଣଙ୍କୁ ମନୋନୀତ?
Fun and Fitness, before that ମୁଁ ସେକ୍ରେଟାରୀ ବି ଥିଲି। ତେଣୁ ଏଇଟା ଗୋଟେ international walkers unit association ସହିତ ଏଇଟା ଆଫିଲିଏଟେଡ୍। ସୋ ଆମେ ସକାଳୁ ଉଠି ଆମେ ଯେଉଁ କରୁଛୁ କାମ, ଏଇ ଯେଉଁ ଯୋଗ, aerobic exercise, walking. In addition to that, we have done lot of charitable works. So ୟା ଦ୍ୱାରା ଆମେ ଆମର ଯେଉଁତେବେଳେ କ୍ୟାବିନେଟ୍ ମିଟିଂ ହୁଏ ବା କନଫରେନ୍ସ ହୁଏ, ଏଇଟା ଏଥରକ ଲାଷ୍ଟ ଟାଇମ୍ ହେଇଥିଲା ବିଶାଖାପାଟଣାରେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ସେଇଟାରୁ ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏ ସବୁ ପ୍ରାୟ ନିୟରଲି 500 କ୍ଲବ୍ସରୁ ଆମକୁ ବେଷ୍ଟ କ୍ଲବ୍ ବୋଲି ଆୱାର୍ଡ଼ ଦିଆହେଇଥିଲା। ତେଣୁ ୟା as per the guidelines of the International Walkers Club, we have to change our body. So ଆଜି ବଡି ଚେଞ୍ଜ ହେଲା, ନ୍ୟୁ ବଡି ଟେକଅପ୍ କଲେ ତାଙ୍କ କାମ। So hope they all will give the cooperation and it will improve the walkers movement. Thanking you.
ଜୟ ଜଗନ୍ନାଥ। ମୁଁ କେଦାର ପଟ୍ଟନାୟକ, ଏଫ୍ଏଫ୍ସିର ପ୍ରେସିଡେଣ୍ଟ ଆଜି ଯାଏଁ ଥିଲି। From 2017 onwards I was president in this club.
Sir, କ'ଣ କହିବେ, ଫନ୍ ଆଣ୍ଡ ଫିଟନେସ୍ର?
ଆଜି ଆମର installation ceremony. Actually Walkers International Organisation ଆମେ ଅନୁବନ୍ଧିତ। ସେଇ ଅନୁବନ୍ଧିତ ଅନୁସାରେ ପ୍ରତି ବର୍ଷ ୱାକର୍ସ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଚେଞ୍ଜ ହେଇଯାନ୍ତି ଏବଂ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ କ୍ଲବ୍ର ମାକ୍ସିମମ୍ 2 ଇୟର୍ସ।